3, 2, 1, start. Hi friends, welcome to my new vlog. Happy new year ସମସ୍ତଙ୍କୁ। ଆଉ ଯେହେତୁ କାଲିଠୁ ନୂଆ ବର୍ଷ ଷ୍ଟାର୍ଟ, ତ ସମସ୍ତଙ୍କର ଏହି ବର୍ଷଟା ବହୁତ ଭଲରେ ଯାଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ ପାଇଁକା ଏ ବର୍ଷଟା ଭଲ ହଉ। ଆପଣମାନେ ମୋତେ ସେତିକି ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେହେତୁ ମୋର ନୂଆ ଚ୍ୟାନେଲ୍, ଆଜି ଯେହେତୁ ଆଜି ବର୍ଷର ଶେଷ ଦିନ, ତ ଆଜି ରାତିରେ ସମସ୍ତେ ଆମେ ଫିଷ୍ଟ କରିବୁ। ତ ରୋଷେଇବାସ ହେଉଛି, ଦେଖନ୍ତୁ ଆଜି କେମିତି ବହୁତ ମଜା ବି ହେବ। ଆସିଯାଇଛୁ ଛାତ ଉପରକୁ ଚୁଲି ନେବା ପାଇଁକା। ତ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି, ଆମର ଏବେ ରୋଷେଇ ଷ୍ଟାର୍ଟ ହେବ। ସେଥିପାଇଁ ମୁଁ ଆସିଛି ଛାତ ଉପରକୁ ଆମର ଏ ସୁନ୍ଦର ଚୁଲିଟାକୁ ନେଇକି ଯିବା ପାଇଁ। ଏଇ ଚୁଲିରେ ହିଁ ଆମର ରୋଷେଇ ଆଜି ହେବ। ତ ଚାଲିବୁ ଆମେ ଚୁଲି ନେଇକି। ଏବେ ଚୁଲି ନେଇକି ତଳକୁ ଚାଲିଲୁ। ଆମର ଆଜି ରୋଷେଇ ହେବ। କ'ଣ ରୋଷେଇ ହେଉଛି ଆଉ ରାତି 12ଟାରେ କେକ୍ ବି କଟିଂ ହେବ। ଭିଡ଼ିଓଟା ବହୁତ ହି ଭଲ ହେବ, ସମସ୍ତେ ନିଶ୍ଚୟ ଦେଖନ୍ତୁ। ସନ୍ଧ୍ୟା ହେଉ ହେଉ ଆମର ଚାଲିଲୁ ସମସ୍ତେ ରୋଷେଇ କରିବା ପାଇଁ। ଯେହେତୁ ଆଜି 1 ଡିସେମ୍ବର, କାଲିଠୁ ନ୍ୟୁ ଇୟର୍, ସେଥିପାଇଁ। ଅଣ୍ଡା ଗୋଟେ ଫାଟିଲା କେମିତି?
ଅଣ୍ଡା ସେଠି ସେ ଯୋଉ କ'ଣ ଥୋଇଲା ବେଳକୁ ବୋଧେ ଫାଟିଗଲା।
ଚାଉମିନ। ଆମର ଆଜି ଆଇଟମ୍ ହେଉଛି ଚାଉମିନ, ତାପରେ ଅଣ୍ଡା ଚପ୍, ତାପରେ କ'ଣ ହବ?
ଅଣ୍ଡା ରୋଲ।
ଅଣ୍ଡା ରୋଲ।
ଆଉ ତ ତାପରେ ଜିରୋ ନାଇଟ୍ରେ ଜିରୋ ନାଇଟ୍ କେକ୍ କଟିଂ।
ତାପରେ ଆଳୁ ଚପ୍ ବି ହବ। ଚାଲ, ଆଜି କେତେ ଖାଇବ ସବୁ?
ବହୁତ।
ଚାଲ ଚାଲ, ଏଇଟା ମୁଁ ଆଜି ନେଇଯାଉଛି। ଚାଲ ଯିବା ଦାଣ୍ଡକୁ। ଆଜି ପୁଣି ଉଠା ଚୁଲି।
ଆରେ, ଏଇଟା କ'ଣ? ଆରେ, ଏଇଟା ଆଜି କ'ଣ ମାନେ ନୂଆ ଜିନିଷଟେ।
ରୋଷେଇ ହବ।
ମସ୍ତ ହେଇଛି ଚିଲିଟା।
ଏବେ ସବୁ ଥୁଆ ହେଇଗଲା, କଟାକଟି ହବ।
ରହ ରହ, ଆଗ ସେ ପନିକିରେ ତ ବେକଟାକୁ ଆଣିବି, ତାପରେ କୋବିଟାକୁ। ହେଇ, ରାତିରେ କୋଉଠୁ ଜାଳ ଚୋରି କରୁଛି ବେ? ହେ ଭଗବାନ, ମାଡ଼ ଖାଇବା ବୁଦ୍ଧି ଜମା କରନା। ନେକ୍ସଟ ଟାଇମ୍ ପତ୍ର ପାଇଁ ଆମକୁ ମାଡ଼ ଖୁଆଇଥିଲୁ ତୁ। ହେଇ, ତୁ ଜାଳ ଚୋରି କରନା, ପତ୍ର ପାଇଁ ଆମକୁ ପଠେଇକି ମାଡ଼ ଖୁଆଇଥିଲୁ। ଇଏ ପୁରା କାଟିବାରେ ଏବେ ପୁରା ବିଜି ଅଛି।
କାମ ନିଜେ କରୁନ ହେଲା, ମତେ ସବୁ କାମ କରଉଛ।
କରିବୁ ତ।
କେତେ ଦାଢ ଅଛି।
ବଡ଼ ମାନେ ତୁ ହିଁ କାମ କରିବୁ।
ସବୁ ଘରେ ବଡ।
ଆରମ୍ଭ କରୁଛୁ ମାନେ କାମ ହିଁ ତୁ କରିବୁ।
ମସ୍ତିଟା ସମସ୍ତେ ଏନ୍ଜୟ କରିବ ନା। New Year. ସାଡ଼େ ରୋଷେଇ ଚାଲିଛି। ମୁଁ ଏବେ ଆସିଲି, ବାପା ହେରିକା ଆସିଛନ୍ତି, ତ ସେ ଚାଟ୍ ନେଇକି ଆସୁଛନ୍ତି। ଚାଟ୍ ଆସିଯାଇଛି ଆମର, ଆମେ ଯିବୁ ସମସ୍ତେ ଖାଇବା ପାଇଁ। ଏବେ ମୁଁ ସମସ୍ତଙ୍କ ପାଇଁ ନେଇକି ଯାଉଛି। ଚାଟ୍ ଆଣିଥିଲେ ବାପା।
ଇଏ ବର୍ତ୍ତମାନ ଚାଉମିନ ପାଇଁ ଅଣ୍ଡା ଭୁଜି ହେଉଛି। ଆରେ, ଇଏ କ'ଣ?
ବାପା ଚାଟ୍ ନେଇକି ଆସିଥିଲେ। ଭଲ ହେଇଛି।
ହୁଁ। ହଁ। ମାମାଲି ଦେ।
ମାମାଲିର ନାହିଁ।
ଖାଇବାରେ ଅଣ୍ଡା ଖାଇବାର ଇଚ୍ଛା ଅଛି ଆଉ ନାଇଁ ନାଇଁ ଆରେ ଗଦି ଗଦି।
ନିଜେ ଖାଇ ଯା।
କଣ କଲୁ ମତେ? ସେ ରାତିରେ ବଳିବା ପୂର୍ବରୁ ମତେ ଏବେଠୁ ବଳି ସାରିଲେଣି। ଚାଲିଛି ଆମର ଏଠି ରୋଷେଇ। ମୁଁ 5 ମିନିଟ୍ ଗଲି ହେରି, ମତେ ମିସ୍ କଲୁ ନା? ମୁଁ ଜାଣିଛି ତୁ ନିଜେ କହିଛୁ କ୍ୟାମେରା ଅଛି ବୋଲି, ମିଛ କହନା। ଆଜି ରୋଷେଇଆ ଆମ ମାମାଲି।
ନା ରେ, ମୁଁ ସେଠି ବସି ପଡୁଛି।
ନା କଣ? ହଁ, ତୁ ତ ରୋଷେଇ କରୁଛୁ, ମୁଁ ଜାଣିପାରୁଛୁ ଯେ। ମ୍ୟାଡାମ କୁଆଡ଼େ? ରାତି ଅଧିଆଙ୍କର ମନେ ପଡୁଛି ଆଜି। ଏ ପିଲାଟା ବେଶୀ ଲାଜ। ହେଇ ହେଇ ହେଇ, ରହ ରେ ପୁଅ, ପୁଅ ରହ ରେ, ତା ବୋଲା ଥଣ୍ଡା ଅଛି। ମୁଁ ତୋ ଭଉଣୀଟି, ତୋ ଭଉଣୀଟି ମୁଁ। ଆଉ ତୁମ ଭାଇଟା। ହଁ, ଖାଇଦେ।
ଚୁଲିଟା ଭଲ ହେଇଛି, ରୋଷେଇଆଟା ବି ଭଲ ହେଇଛନ୍ତି। ନା ନା, ତୁ ମତେ ଏମିତି କହିପାରିଲି କି ମୁଁ ତତେ ମିସ୍ କରିନି। ମୁଁ ବହୁତ ମିସ୍ କରିଥିଲି ଆକ୍ଚୁଆଲି। ଆପଣ ଫୁଲ୍ ଭେଜିଟେରିଆନ ନା, ତ ସେଥିପାଇଁ ଆମ ସହିତ ଖାଇବେନି।
କଣ ଅର୍ଡର ପିଲା?
ସେଇ କଥା, ବସ ଟିକେ, ମସ୍ତି କରିବା ତାପରେ ଯିବା।
ଏଇଲେ ମୋ ଧନଟା ପୁରା କୁଣ୍ଡେଇ ପକେଇଲାଣି। ମୋ ନଣ୍ଡୁ ଲୋ, ମୋ ନଣ୍ଡୁ।
ବସ, ଗେଷ୍ଟ ମାନେ ଆସିଛ, ବସ ବସ, ଚେୟାର ଫେୟାର ଟିକେ ଖୋଲି।
ଆଲୋ କପାଲ ଗେଷ୍ଟ କରିଦେଲା ଲୋ।
ଟିକେ ଆସ୍ତେ ଫାସ୍ତେ ଆଜି ହବ, ଯେହେତୁ ନ୍ୟୁ ଇୟରଟା ଅଛି।
ଯିବା ଯିବା।
ସେ ପିଲାକୁ ଏତେ ଲାଜ ଲୁଚୁଛି। ଦେଖ, ମାନେ ଆମର କେତେ, ଦେଖ ପିଲାଟା। ମୁଁ ଭାବିଲି ତୁ ସେମାନଙ୍କୁ ଦବ ବଦଳରେ ନିଜେ ବସୁଛୁ ଆଁ? ସମସ୍ତେ ଅଛନ୍ତି। ସେ ପିଲା କେତେ ଲାଜ, ମୁଁ ଖାଲି ଭାବୁଛି। ସିଏ ଆଜି ନ୍ୟୁ ଇୟର ଯେହେତୁ ସେ ଆଉ ରହିବ ଏଠି, ତ ସାଙ୍ଗସାଥି ପଳେଇଛି କୁଆଡ଼େ।
ମସଲା ତଳେ ପଡ଼ିଗଲା। ଦେ ଲୁଣ ଟିକେ ଦେଖିବ। ଗଲା ମୁଁ ଚାଟିଗଲି ଇଆଡ଼େ।
ଏ ପିଲାଟାକୁ ବେଶୀ ଭୋକ। କେହି ମାନେ କରେଇ ଓହ୍ଲେଇ ଆଉ ଇଏ ଖାଇଲେ ହଁ? ବେଶୀ ଭୋକ ତତେ ନାଇଁ?
ଏଇ ଏଠି ଅଣ୍ଡା ସିଝା, ଅଣ୍ଡା ଆଳୁ ସିଝା ବସେଇ ଦେଇକି ଆମେ ଚାଲୁ ଚାଉମିନ ଖାଇବା ପାଇଁ। ଏଠି ଆମର ବଢ଼ା ଚାଲିଛି। ନା, ଦିଅନି।
ଚାଉମିନ ଆମର ଏବେ ସରିଗଲା, ତ ସମସ୍ତେ ବସି ପଇଲେ ଖାଇବା ପାଇଁ। ଏ ମୁଣ୍ଡ ମୁଣ୍ଡ ଉଠ, ସକ୍ସ ନେଇ ପକାଅ, ଖାଅ।
ମତେ ଦେ ଟିକେ।
ସେଠି ଏକା ଏକା ଖାଇବାରେ ବ୍ୟସ୍ତ ଛୁଆଟା। ଆମର ଇଆଡ଼େ ମାନେ ଚାଉମିନ ଖାଇବା ଚାଲିଛି, ସିଆଡ଼େ ଅଣ୍ଡା ଆଳୁ ସିଝା ଚାଲିଛି, ଅଣ୍ଡା ଚପ୍ ପାଇଁକା, ଆଉ ରୋଲ ବି ହବ। ତ ଗୋଟେ ଗୋଟେ କରିବେ, ଗୋଟେ ଗୋଟେ ଖାଇବେ। ଆସ ଆସ ଟିକେ।
ଭଲ ଲାଇଟ୍।
ପିଲାଟାକୁ ଦଉନାହାନ୍ତି, ସବୁ ଏକା ଖାଇଦଉଛନ୍ତି। ଆମେ ଅନ୍ଧାରେ ପୁରା ବସି ବସି ଖାଇବା। ଲାଇଟ୍ ଛାଡ଼।
ମୁଁ ବି ଅନ୍ଧାର କରୁଛି। ତମେ ତ ସେଠି ବସିଗଲ, ମୁଁ
ତମେ ଚେତା ମାନେ ତଳେ ବସ। 9777।
କ'ଣ ଚାଲିଛି ଏଠି?
ଚାଉମିନ ସରିଲା। ତ କୋବି, ପିଆଜ, ସେଠି ମଇଦା ଚକଟା ହଉଛି। ଏଗ ରୋଲ ହବ।
ରୋଲ ପରେ ପୁଣି କ'ଣ ହବ?
ପୁଣି ହବ ଅଣ୍ଡା ଚପ୍, ତାପରେ
ଆମେ ତ ଖାଇଲା ବେଳକୁ 12ଟା ବାଜିବ।
କେକ୍ କଟିଂ ହବନି?
ହଁ, ଆରେ କାଲି ସୋମବାର ଅଛି। ଆଜି ସବୁ 11:30 ପ୍ଲସ୍ ଭିତରେ ସବୁ ସାରିବାକୁ ପଡ଼ିବ।
ଖାଇଦବ, ତାପରେ 12ଟାରେ କେକ୍ କଟିଂ କରିବା। ଥଣ୍ଡା।
କ'ଣ ଚୁଲି ଲିଭିକି ଥୁଆ ହେଲାଣି।
କରିଦେବା। ପିଆଜ ମତେ ଚିହ୍ନିଛି, ପିଆଜର ମୋ ସାଙ୍ଗ।
ଏଇ କୋବି ଏତେ ଜଲ୍ଦି କଟା ସରିଲାଣି ବି।
ଆପଣ ତ କୋବିକି, ମତେ ଲାଗିଲା ତୁ କ'ଣ କହିଲୁ, କୋବିକି କାଟୁଛି ତୁ, ସେଥିପାଇଁ ତାକୁ ଧୀରେ ଧୀରେ।
ହଁ, ତାର ବି ଗୋଟେ ଆତ୍ମା ଅଛି ନା।
ହଁ, ତ ଖାଇଲା ବେଳେ ଆଉ ଆତ୍ମାଟା କୋବିର କୁହାଯାଉଛି।
ହେ ହେ, କେତେ ଅସନା ହେଇଛି।
ହଁ, ପିଆଜ ଚୋପା ଖାଇଲୁଣୁ, ଅସନା ହେଇନଥାନ୍ତା? ପିଆଜ ଚୋପା ଗୁଡ଼ାକ ଅସନା। ଖାଇସାଇଲେ ସବୁ ଏତକ କରେ, ଯେତକ ହାଣ୍ଡି କରେଇ ଯେତକ ଅଛି ସବୁ ତୁ ମାଜିବୁ, ତାପରେ ଯାଇକି ଶୋଇବାକୁ ଯିବୁ।
ମୁଁ ଖାଇ ପିଇକି କିନ୍ତୁ ଖସିବାର ବୁଦ୍ଧି ଖୋଜୁଛି।
ଆଜି ଖସିବା ତ ବିଲକୁଲ ନାହିଁ।
ଖସିଗଲେ ବି କେକ୍ ଭାଗ ବୁଡ଼ିଯିବ।
ଖାଇବା ଅଛି ମାନେ ମୁଁ ଜାଣିଥିବୁ 12ଟା ରାତି ପର୍ଯ୍ୟନ୍ତ କୁଆଡ଼େ ବି ଯିବୁ ନାହିଁ।
ମୁଁ ଆଜି ମୋ ଫୋନ୍ ଦେଖିନି, ମୋ ଫୋନ୍କୁ ପର କରି ଥୋଇ
ଖାଇକି ଆମ ଗାଡ଼ି ପାଇଁକା ବି ନେଇକି ଯାଉଛୁ।
ଓ, ଏତେ ପ୍ରେମ ଭଲ ନୁହଁ।
ତୁ ବହୁତ ଭଲସେ ଜାଣିଛୁ, ପଶୁ ପଶୁ ଟିକେ ଅଧିକ ଭଲ ପାଏ, ସେଇଥିପାଇଁ ଅଧିକ ଟିକେ ଗାଳି ଶୁଣୁଛୁ, ଠିକ୍ ନା?
ହୁଁ।
ପିଲାଟା ପୁରା ଅଣ୍ଡା ଛଡ଼େଇବାରେ ଲାଗି ପଡ଼ିଛି। ମୁଁ କଣ କରିବି? ତାତିଛି। ହେ ହେ, କାଟିବୁ ଯେ, ଏବେ ନୁହଁ, ଏବେ ନୁହଁ। ଏ ଫ୍ରିଜ୍ ଥୋଇଦେ। ଆରେ ଆରେ ଆରେ, ରହ, ସେ ନଷ୍ଟ ହେଇଯିବ କେକ୍।
ଇଏ ପଡ଼ିଗଲା ପାଣିଆ ପାଣିଆ ଟମାଟୋ ସସ୍।
ଘରେ ତିଆରି କରୁଛ ନା କଣ?
ଦେଖୁନୁ, ଅଣ୍ଡାଟାକୁ କଣ କରୁଛି, କାଇଁ ଇଏ କରୁଛୁ?
ଏଇଟା ହଉଛି ମଇଦା। ମସଲା ହେଇଗଲାଣି ରୋଲ ପାଇଁ। ଏପଟେ ଖୁଡ଼ି ପୁରା ମଇଦା ବେଲିବାରେ ବ୍ୟସ୍ତ। ଦେଖ, ରୋଷେଇ ମଝିରେ ଏଇ ଛୁଆଙ୍କୁ ସବୁ ଦେଖ ବି। ହଁ, ଚୁଲି ପାଖରେ ବସିଲେ ଭଲ ଲାଗୁଛି, ଶୀତ ନା। ଆସ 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 ଆସ, ଡ୍ୟାନ୍ସ କର, ଡ୍ୟାନ୍ସ କରି କରିକି ଆସ। ଡ୍ୟାନ୍ସ କରିବ କ'ଣ? ଡ୍ୟାନ୍ସ କରି କରିକି ଆସ। ପିଲା କାଠ ଆଣୁ ଆଣୁ ନିଜେ ଗଳି ପଇଲାଣି।
ଓ, ତୁ କଣ ଉଷୁମ ହଉଛୁ ନା କଣ ବା? ଆବେ, ତୁ ଇଆଡ଼େ ଅନା, ସିଆଡ଼େ ଅନା ନା। କିଏ ବେଲିଛି ତ ସାଇଜରେ, ତା ପାଦ ଟିକେ ଦେଲା, ମୁଁ ଡିଆସି ଖୋଳି ରଖିବି। ଆରେ, ଥିଲା ସେମିତି ଇଏ ହେଉଛି ପୁରା ସାଇଜ ତାୱାରେ ଜାଗା ହବ ଲାଗୁଛି ବୋଧେ। ଆଲୋ, ସେ ତାକୁ କଣ ଗୋଲରେ ପୁରା ଚତୁର୍ଭୁଜ କରିଦେଲା। ସିଏ ପଡ଼ିଯିବ ବା ସିଆଡ଼େ ଡ୍ୟାନ୍ସ କଲା ବେଳକୁ।
ଆମ ମ୍ୟାଡ଼ାମ ଅଣ୍ଡା ଭାଙ୍ଗୁଛନ୍ତି ରୋଲରେ। ମତେ ଏଇ କାମଟା ଜମା ଠିକ୍ସେ ଆସେନି। ଟିକେ ଲୁଣ ଖୋଲ, ଲୁଣଟା ଟିକେ ଖୋଲ, ଲୁଣ ଟିକେ ପକାଅ ସେଥିରେ। ଆମର ରୋଲ ହେଇଗଲା, ସମସ୍ତେ ଖାଇବାକୁ ବସି ପଡ଼ିଛନ୍ତି। ଦେଖ, ଏଠିକି ଏଠିକି, ସିଆଡ଼େ କ'ଣ ବୁଲି ବୁଲି ଖାଉଛ? ଏଠିକି ମୋ ଟୁଟୁକୁ ଦଉନୁ ଟିକେ। ଭଲ ହେଇଛି? ହଁ।
ରହିଯାବେ, ତଣ୍ଟିରେ ଲାଗିଯିବ, ଏମିତି ଖାଆନା, ଟିକେ ରହିଯା, ଧୀରେ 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 ଧୀରେ।
ସମସ୍ତଙ୍କୁ କରିଥିଲି, ସମସ୍ତେ ଖାଇସାରିଲେଣି, ମୁଁ ଖାଇନି।
କୋଉଠି? ସିଏ ତ ଖାଉଛି, ସିଏ ତ ଖାଉଛନ୍ତି। ହଁ, ସିଏ ପୁଅ ପିଲାଟା ଆଗୁଆ ଖାଇଦଉଛି। ହଁ, ମୁଁ ଖାଇ ପିଇ ପାଣି ପିଇ ତାପରେ ଚାହା ଟିକେ ପିଇକି ଆସିଲିଣି। ଏତେ ଦାନ ଭଲ ନୁହଁ, ପାଖରେ କୋଳରେ ବସିକି ଖୋଉଦଉନୁ ତାକୁ। କି ପେସେନ୍ସ ପାଇଁ ତମର? ତମକୁ ନିଦ ଲାଗୁନି? ଏତେ କାମ କରୁଛ, ମତେ ନିଦ ଲାଗୁନି, ମୁଁ ଯାଉଛି ଶୋଇବି।
କହ, କହିଲା କହ, ଫଗୁଣକୁ
ମାଗିଥିଲି ମୁଁ ତ ପ୍ରେମ, ପ୍ରେମ ବଦଳରେ ସିଏ ଦେଲା କି
ମାଇଲେ କେକ୍ କିଏ ଖାଇବ?
କେକ୍ ଆଉ ମାନେ କଣ କହିଲୁ, ପେଟରେ ଆଉ ଜାଗା ନାହିଁ କେକ୍ ଖାଇବା ପାଇଁ।
ଜାଗା ନାହିଁ ଆଉ ଆକୁ କିଏ ଖାଇବ? ଆଉ ଟିକେ ବଢେଇ ଦେଲେନି ଆଇଟମଟା।
ନିଦ ଲାଗିଲେ ଇଆଡ଼େ ବି ଆଉ ଇଚ୍ଛା ନାହିଁ।
ଠିକ ଟାଇମରେ ହେଇଥାନ୍ତା, ତାଙ୍କ ଯଦି ନ ଆସିଥାନ୍ତା ଠିକ ଟାଇମରେ।
ଲାଗେ ନା, ମୋ ପିଲାଟା ପୁରା ଚୁଲି ଫୁଙ୍କି ଫୁଙ୍କି କଳା ପଡ଼ିଗଲାଣି।
ଅବସ୍ଥା ପୁରା ହାଲିଆ, ଚୁଲି ଫୁଙ୍କି ଫୁଙ୍କି ଅବସ୍ଥା ହାଲିଆ। ମୁଁ କାମ କରୁଛି ଥଣ୍ଡାରେ, ମତେ ଥଣ୍ଡା, କାଲି ସକାଳୁ
ମୋ ନାକରୁ ସିଙ୍ଗାଣି ଗଲାଣି। ପୁରା ଖୋଲାରେ ବସିକି ଆମେ କରୁଛେ,
ପୁରା ଖୋଲା, ପୁରା କାକର ପଡୁଛି ମୁଣ୍ଡରେ।
ଦାଣ୍ଡ ମଝିରେ ଗୋଟେ ତାଲା କରୁଛେ ଆମେ।
ପୁରା ଦାଣ୍ଡ ମଝିରେ ବହୁତ ଲୋକ ଯାଉଛନ୍ତି, ଆମକୁ ଅନେଇକି।
ଆଲୋ ଆଲୋ, ପୋଡ଼ିଦେଲା, ଠୋଲା ପୋଡ଼ିଦେଲା।
ହେଇ, ଏତିକି ହବ ତ, ଏତିକି ସେ ବସୁଛନ୍ତି।
ଗଜନ ମନା କଲି ଟି।
ମସଲା କଣ ସଇଲା? ମସଲା କଣ ମାଂସ କରିଦେବି।
ସେତେ ଫାଇଦା ମୋର, ମୁଁ ସବୁ ତ ଖାଇବି। ଆଲୋ ଆଲୋ, ଭାଉଜ ଗୋଟେ ଓଲା ଗଲା ଓଲା।
ଇଏ କହିଲା ମୁଁ 1.5 କିଲୋ ଲାଗିଛି, ତୁ କାଇଁ କିଲୋ?
ସେ ଚିଠାର ଯୋଉ ଟୁଇଷ୍ଟ ଅଛି, ତୋ ଛଡ଼ା ମୋ ଛଡ଼ା ଆଉ କେହି ଜାଣିବେନି।
ଲାଷ୍ଟକୁ ଚିଠା ହେଲା, ଲାଷ୍ଟକୁ ତାକୁ ଏମିତି ଆମ କଥା ଶୁଣିବାକୁ ବାଥରୁମ୍ ଲାଗିଲା। ଖୁଡ଼ି ଖାଇବେ ତମେ ଦିଟା?
ତମେ ସୋମବାର ବେଳେ ବିକଳିଆ ହେଇ କଣ ଖାଇ ଯାଉଛ ନା? ମତେ ଦିଅ। ନା ନା, ଥାଉ, ତମେ ଖାଇସାର, ତମେ ସୋମବାର କର ଖାଇକି ଭଲ ବରଫ। ଆରେ, ମୋର ପୋଡ଼ିଯିବ ତ ଟିକେ ଘାଣ୍ଟ। କଣ ଖାଉଛ ମୋର ଘାଣ୍ଟ?
ମାମା, ଆମେ ସମସ୍ତେ ଖାଇଥିଲୁ।
ମରିଯିବ ମାମଲି, ଜମା ଏମିତି ଖାନା, ତଣ୍ଟି ଲାଗିବ, ଜଙ୍ଗଲ ପୋଡ଼ିଯିବ। କାମ କରୁଛି, ମୁଁ ଖାଇବି, ତମକୁ ଦେବି।
ଭାଇ, ମୁଁ ଆଜି ମାନେ ହସି ହସି ମୋ ପେଟ କଣ ହେଲାଣି।
ଆଲେ ମଙ୍ଗଳାନି, ଟିକେ ଚୁଲି ଜାଳି ଦଉନୁ, ମୁଁ ଚପ କରୁଛି।
ମୁଁ ହସି ହସି କାନ୍ଦିଲାଣି।
ହେଇନି ଏବେ, ମୁଁ କାହିଁ କାଖରେ ଠିଆ ହେଇକି।
ଭାଇ, ମୋର ଅଣ୍ଡା, ମୋ ଅଣ୍ଡା ଖୋଳକି।
ତୁ ଭଣ୍ଡା ଖା, ଅଣ୍ଡା ନାହିଁ।
ନା ନା, ମତେ କଞ୍ଚା କଞ୍ଚା ଖାଇବି।
ଏଇ ବାଜିଗଲା 12ଟା, ଖାଇନି ଖାଇନି ଖାଇନି, ସେତିକି ଷ୍ଟପ୍ କରିଦି।
ଏଇ 12ଟା ବାଜିନି, ଆଜି ଗୋଟେ ଦିନ ଟାଇମ୍।
ମୁଁ ଆଲାରାମ ଦେଇଛି, ମୋ ଫୋନ ଆଲାରାମ ବାଜିଲେ ଯାଇ।
ନା, ଇଏ ତିନିଟା।
ମାନେ ମୁଁ ତ ଏକଲା କରି କରି ଖାଇଦେଲି, 12ଟା ବାଜିବ ବୋଲି ମତେ କରି ଦଉନୁ, ମୁଁ ନିଜେ କରିକି ଖାଉଛି।
ଆଲୋ ଇଏ ଆଲୋ ହେ, ଆଲୋ ଇଏ ଅଣ୍ଡା କଣ ଛିନଛତ୍ର ହେଇସାରିଲାଣି ଦେଖ।
ସେ ଅଣ୍ଡା ନୁହେଁ, ମୁଁ ଚପ କଲି।
ନନ୍ଦା ମା, ଟିକେ ପାଣି ଦିଅ ତ ସେତିକି ବୋଲୁ।
ମାନେ ମୋ ପାଇଁ ଚପ କରିଦେଲୁ, ସେ କରିକି ଖାଇଦେଲେ, ମୁଁ କରିନି।
ଚୁଲି ବା ଜଳୁନି। କ'ଣ ସିଧା ଧରିଛି ବା।
ମାନେ କରିଦେ, ଲାଗିଯାଇଛି ମୋ ଚପ। ଅଇଁଠା ତ କେହି ଖାଇବିନି, ମୁଁ ଏକୁଟିଆ ଖାଇବି।
ସବୁ ତ ଛାଣିକି ଖାଇଦେଲୁ।
ହେ ହେ ଲୋ ଲୋ, ହେଇଗଲା।
ତମେ ତେଲ ଡାଳ ଦଉନ ବେ।
ଆଳୁ ତ ଫୋପଡ଼ା ହବ, ତେଲ ମେଲ ପକେଇଦେଲୁ।
ଆଳୁ ହୁଆର କୋଉ ଆଳୁ ପଡ଼ିବ, ତାକୁ ଛାଣି ଖାଇପାରିବେନି।
ଆଉ 12ଟା ବାଜିଲେ କିଏ ଖାଇବ?
ହଁ, ବାଜିବାଟା ଛାଣି।
ଆଳୁ ଚପ ଛାଣି ଖାଇଦିଅ।
କାଇଁ ଏତେ ଆଳୁ କରୁଥିଲ?
ସେଇଥିରେ କିଲୋ ପାଇବେନି କଣ? ରୁଟି କଲେ ଖାଇଦିଅ।
ଆରେ ତୁମେ ଯାଉଛ, ମୋର ସରିଗଲା, ଏଇ ଦିଟା ତିନିଟା ପାଇଁ ଯାଉଛୁ। ମୋର ସିଏ ତମେ ଛାଣି ଖାଇଲେ, ମୁଁ ମୋର ଛାଣି ଖାଉଛି। ଧୀରେ ଧୀରେ ବସି, ଥଣ୍ଡା ହେଲେ ଆସ୍ତେ ସୁସ୍ତେ ଦେଖେଇ ଦେଖେଇ।
ଆଗ ଦିଟା ଛଣା ହବ, ଧରି ଦୌଡ଼ିଲା ଘରକୁ।
ମୋ ମାମା ବାପା ଖାଇବେନି।
ଗଦି ତ ମାମା ବାପାର ସୋମବାର, ଆମର ମଙ୍ଗଳବାର।
ଏଇ ସେ ଥୋଇବି, ସାଇଜ କରିବି, ଷ୍ଟାଟସ୍ ମେଣ୍ଟେନ୍ କରିବି, ଖାଇବି।
ସେ କଣ ଭଳିଆ ଦୁଶୁଛୁ କହିଲୁ?
ଭାଇ, ଏ ଭାଇ, ଆଳୁ ମାନେ ପୁଣି କି ପୁଣି ଆଳୁରେ ଆଳୁ ଫୋପଡ଼ା ଫୋପଡ଼ି, ଲାଷ୍ଟକୁ ହେଲେ ଫୋପଡ଼ା ଫୋପଡ଼ି ଆଳୁ। ଆଉ କିଛି ମିଳିଲାନି। ଆଉ କେକ୍ ଆଉ ବୋଳିବ ନା ଖାଲି ଆଳୁ ଫୋପାଡ଼ି ଦେବ? ସବୁ ହେଲା, କିନ୍ତୁ ବିଚାରା ପିଲାଟା ପୁରା ମନ ଦୁଃଖ। କାହିଁକି ପୁଅ ତୋର ମନ ଦୁଃଖ?
ଗରମ ତେଲ ଛଣା।
ଇଏ ଗୋଟେ ଏଡ଼େ କାଙ୍ଗାଳ, ଏଡ଼େ କାଙ୍ଗାଳ, ମାନେ ରହିଲା, ଲାଷ୍ଟକୁ ଚପ ଛାଡ଼ିକି ଖାଇଲା। ଆମର ଖାଇବା ପିଇବା ସବୁ କିଛି ସରିଲା, ଏବେ କେକ୍ କଟିଂ ହବ। ସବୁ ଆସିକି ସମସ୍ତେ ଠିଆ ହେଇ ପଡ଼ିଲେ କେକ୍ କଟିଂ ପାଇଁ। ଆଉ ଅଳ୍ପ ସମୟ ଅଛି 12ଟା ବାଜିବା ପାଇଁ।
5, 4, 3, 2, 1 and start. Happy New Year!
Happy New Year, all of you.
ମଜା ଲାଗିବ।
ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଦେଖା ହବା କାଲି ଏକ ନ୍ୟୁ ବ୍ଲଗ୍ରେ। ଆଉ ଏଇ ବର୍ଷଟି ସମସ୍ତଙ୍କର ଯେମିତି ବହୁତ ଖୁସିରେ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ।